Welcome to our Utkarsh English classes. Today we are going to discuss worksheet 17. ଏହାର ଟପିକ୍ ହେଉଛି ଜେଣ୍ଡର, ଅର୍ଥାତ୍ ଲିଙ୍ଗ। ଆମେ ଅଲରେଡ଼ି ଜେଣ୍ଡର ବିଷୟରେ ୱାର୍କସିଟ୍ 16ରେ ପଢ଼ିଥିଲେ। ଏବେ ଆଉ ଟିକେ ଡିଟେଲରେ ଜାଣିବା। A noun that denotes a male sex is called masculine gender. ଗୋଟେ ନାଉନ୍ ଯଦି ମେଲ୍ ସେକ୍ସକୁ ଡିନୋଟ୍ କରେ ବା ବୁଝାଏ, ତାହାକୁ ମସ୍କ୍ୟୁଲାଇନ୍ ଜେଣ୍ଡର କହନ୍ତି, ଅର୍ଥାତ୍ ପୁଲିଙ୍ଗ କୁହନ୍ତି। ସେହିଭଳି a noun that denotes a female sex is called feminine gender. ଯଦି ଗୋଟେ ନାଉନ୍ ଫିମେଲ୍ ସେକ୍ସକୁ ବୁଝାଏ, ତାକୁ ଫେମିନାଇନ୍ ଜେଣ୍ଡର ବା ସ୍ତ୍ରୀଲିଙ୍ଗ କୁହାଯାଏ। The sex of some nouns which is not known said to be of the common gender. ଯେଉଁ ନାଉନ୍ର ସେକ୍ସ ଜଣା ନଥାଏ, ଅର୍ଥାତ୍ ସେ ମେଲ୍ ହେଇପାରେ କିମ୍ବା ଫିମେଲ୍ ହେଇପାରେ, ତାହାକୁ ଆମେ କମନ୍ ଜେଣ୍ଡର ବା ଉଭୟ ଲିଙ୍ଗୀ କହିଥାଉ। Next, a noun that denotes a lifeless thing is called neuter gender. ଯଦି କୌଣସି ନାଉନ୍ ଲାଇଫଲେସ୍ ଥିଙ୍ଗ, ଅର୍ଥାତ୍ ଇନ୍ଆନିମେଟ୍ ଜିନିଷକୁ ବୁଝାଏ, ନିର୍ଜୀବ ଜିନିଷକୁ ବୁଝାଏ, ତାହେଲେ ତାକୁ ଆମେ ନ୍ୟୁଟର ଜେଣ୍ଡର ବା କ୍ଲିବଲିଙ୍ଗ କହିଥାଉ। ତ ଆମେ ଚାରୋଟି ଜେଣ୍ଡର ବିଷୟରେ ଜାଣିଲେ: ମସ୍କ୍ୟୁଲାଇନ୍, ଫେମିନାଇନ୍, କମନ୍, ନ୍ୟୁଟର। ତେବେ ୱାର୍କସିଟ୍ଟି ଆରମ୍ଭ କରିବା। ଏଠାରେ ଗୋଟେ ପ୍ୟାସେଜ୍ ଦେଇଛି, ସେଇ ପ୍ୟାସେଜଟି ପଢ଼ିବା ଏବଂ ସେଥିରୁ କେଉଁ ନାଉନ୍ଟି ମସ୍କ୍ୟୁଲାଇନ୍, ଫେମିନାଇନ୍, କମନ୍, ନ୍ୟୁଟର, ସେସବୁକୁ ଆମେ ବାଛି ସେଇ ବକ୍ସରେ ଲେଖିବା। ଠିକ୍ ଅଛି? ତ ଫାଷ୍ଟ ଆସିଲା, "My sister attended a birthday party last Saturday." ତ ସିଷ୍ଟର ଆମେ ଜାଣିପାରୁଛେ ଫିମେଲ୍ ସେକ୍ସ, ତେଣୁ ଇଏ feminine. Her friend Mohan celebrated his 15th birthday that day. ତ ଫ୍ରେଣ୍ଡ ଆମେ ଇଏ ଫିମେଲ୍ ହେଇପାରେ, ମେଲ୍ ବି ହେଇପାରେ, ମସ୍କୁଲାଇନ୍ ହେଇପାରେ, ଫେମିନାଇନ୍ ବି ହେଇପାରେ, ତେଣୁ ୟାକୁ ଆମେ କମନ୍ରେ ନେବା। ନେକ୍ସଟ ଆସିଲା, "His mom called a clown to make children laugh." Mom ଦେଇଛି, ଆରାମସେ ଆମେ କହିପାରିବା ଫେମିନାଇନ୍। ନେକ୍ସଟ କ୍ଲାଉନ୍। କ୍ଲାଉନ୍ ଆମର ଫେମିନାଇନ୍ ବି ହେଇପାରେ, ମସ୍କୁଲାଇନ୍ ବି ହେଇପାରେ। କ୍ଲାଉନ୍ କହିଲେ ଜୋକର ବୁଝିପାରିବା ଆମେ। ତ କ୍ଲାଉନ୍ କମନ୍ ଜେଣ୍ଡରରେ ଯିବ। ନେକ୍ସଟ ଆସିଲା ଚିଲଡ୍ରେନ୍। ଚିଲଡ୍ରେନ୍ ବି ଫିମେଲ୍ ହେଇପାରେ, ମେଲ୍ ହେଇପାରେ, ତେଣୁ ୟାକୁ ମଧ୍ୟ କମନ୍ ଜେଣ୍ଡରରେ ନେବା। ନେକ୍ସଟ ଆସିଲା dad, masculine. His dad brought a pair of horses. Horses ସେଠି ଯିବ ମସ୍କ୍ୟୁଲାଇନ୍ରେ, କାହିଁକି ନା ତାର ଫେମିନାଇନ୍ ହେଉଛି ମେୟାର୍ସ। ନେକ୍ସଟ ଆସିଲା, "His uncle cooked biryani and samosas." ଆମେ ଅଲରେଡ଼ି ଜାଣିଛେ, ଇନ୍ଆନିମେଟ୍ ବା ନିର୍ଜୀବ ଜିନିଷ ଗୁଡ଼ିକ ନ୍ୟୁଟର ଜେଣ୍ଡରରେ ଯିବ। ସୋ ବିରିୟାନୀ ଆଉ ସମୋସା ଇଏ ନ୍ୟୁଟର ଜେଣ୍ଡରରେ ଯିବେ। ନେକ୍ସଟ ଆସିଲା, "His grandmother baked a huge cake." ଏଠି ଗ୍ରାଣ୍ଡ ମଦର ଫେମିନାଇନ୍ରେ ଯିବ। ନେକ୍ସଟ ଆସିଲା କେକ୍, ନନ୍ ଲିଭିଂ ଜିନିଷ ତ ଓଭିୟସଲି ନ୍ୟୁଟରରେ ଯିବ। Next, "His neighbour helped with the decoration and balloons." ତ ନେବର ଇଏ ଫିମେଲ୍ ହେଇପାରେ, ମେଲ୍ ବି ହେଇପାରେ, ସୋ କମନ୍ରେ ଯିବ। ନେକ୍ସଟ ଆସିଲା ବେଲୁନ୍, ଯାହାକି ନ୍ୟୁଟରରେ ଯିବ। ତେବେ ଏହି ଆକ୍ଟିଭିଟିଟି ଆରମ୍ଭ କରିବା। Rewrite the passage after changing the masculine to feminine and vice versa. ଅର୍ଥାତ୍ ଆମେ ମସ୍କୁଲାଇନ୍ ଥିଲେ ତାକୁ ଫେମିନାଇନ୍ରେ ଏବଂ ଫେମିନାଇନ୍ ଥିଲେ ତାକୁ ମସ୍କୁଲାଇନ୍ରେ ଚେଞ୍ଜ କରି ଏହି ପ୍ୟାସେଜଟିକୁ ଲେଖିବା। ଷ୍ଟାର୍ଟ କରିବା। My brother attended a birthday party last Saturday. Her friend Mohan celebrated his 15th birthday that day. His dad called a clown to make children laugh. His mom brought a pair of mares for the children to ride. His auntie cooked biryani and samosas. His grandfather baked a huge cake. His neighbor helped with the decoration and balloons.